ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସ୍ୱାଗତ କରୁଛି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ମାନେ ପୁରା 10ଟା ବାଜିଯିବ, ନାଇଟ୍ ହେଇଗଲାଣି। ତ ଏବେ ମୁଁ ବ୍ଲଗ୍ କରିବାର କାରଣଟା ବି ଅଛି, ଆପଣମାନଙ୍କୁ ସେଇଟା ବି ଦେଖିବି। ଆକ୍ଚୁଆଲି ଆଜି ମାନେ କ'ଣ ମୋ ମାଇଣ୍ଡରେ ଆସିଲା, ମୁଁ ୟୁଟ୍ୟୁବ୍ ଦେଖିକି ମାନେ ଘରେ କେକ୍ ବନେଇଥିଲି। ତ ଆସନ୍ତୁ, ଫାଷ୍ଟ ସେଇଟା ଆପଣଙ୍କୁ ଦେଖାଉଛି। ଦେଖିପାରିଲେ, ସେଇଟା ଏବେ ଫ୍ରିଜରେ ଅଛି, ବାସ୍ ମୁଁ ଚେକ୍ କରିନି, ଫାର୍ଷ୍ଟ ଟାଇମ୍ ବନେଇଛି। ଆଶା କରୁଛି ମୋତେ ଭଲ ଲାଗିବ, ମାନେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ଦେନ୍ ମୁଁ ଆପଣମାନଙ୍କ ସହିତ ସେୟାର ପକ୍କା କରିବି। ଦେଖନ୍ତୁ, ରାତି ଆସିକି ବାଜିଗଲାଣି, 10ଟା ବାଜିବ। ଦେଖନ୍ତୁ, ମୋ ଝିଅକୁ ନିଦ ହେଉନି। ଆଉ ସାର୍ ଆସିନାହାନ୍ତି ଦୋକାନରୁ। ଆଜି ଡିନରରେ ସକାଳେ ମାଛ ହେଇଥିଲା, ମାଛ ଅଛି। ଆଉ ରୁଟି କରିବାକୁ ଡେରି ହେବ ନା, ମାନେ କେକ୍ ଖାଇବା ବନାଉଥିଲି, ସେଥିପାଇଁ ଭାତ କରିଦେଇଥିଲି। ଭାତ ମାଛ ଖାଇବୁ। ଫାଷ୍ଟ କେକ୍ ଟିକେ ଟିକେ ଖାଇବୁ, ଦେନ୍ ତାପରେ ଖାଇବୁ। ଏମିତିରେ ତ ସବୁଦିନ 12ଟା 1 ହେଇଯାଉଛି ଶୋଇଲା ବେଳକୁ। ଆଜି କ'ଣ ଅଛି, ଇଏ କେମିତି ଦେଖୁଛି? ଚାଲନ୍ତୁ, ଫାଷ୍ଟ ତାକୁ ଆମେ ଖୁଆଇଦେବା। ଝିଅକୁ ଖାଇବ, 10ଟା ହେଇଗଲାଣି। ଏଠି ଝିଅର ଖାଇବା ରେଡ଼ି ହେଇଗଲାଣି, କିନ୍ତୁ ଆଉ ଟିକେ ପରେ ଖାଇବା, କାହିଁକିନା ଟିକେ ଗରମ ଅଛି ତ, ଆଉ ଟିକେ ପରେ ଖୁଆଇବି। ଝିଅର ଖେଳ ଚାଲିଛି। ସେଟା ଥର୍ମୋଫ୍ଲାସ୍କର ଖୋଳଟାରେ ସେ ଖେଳୁଛି। ଆଉ ଗୋଟେ ଜିନିଷ ଦେଖେଇନି, ଏଇଟା ତ ବାସ୍ ହୁଇସଲଟା ତା ବାବା ଆଣିଥିଲେ। ଆଉ ଗୋଟେ ଛୋଟ ସାଇକେଲ ଅଛି, ମାନେ ବହୁତ ହିଁ କ୍ୟୁଟ୍ ହେଇଛି। ମାନେ ତା ହ୍ୟାଣ୍ଡେଲ୍ ଅଛି, ମାନେ ପେଡ଼ାଲ ବୁଲୁଛି, ଷ୍ଟାଣ୍ଡ ଅଛି, ଏଭ୍ରିଥିଙ୍ଗ। ସେଇଟା ଆକ୍ଚୁଆଲି ସେପଟେ ଅଛି, ମୁଁ ଝିଅ ପାଖେ ଅଛି। ନାଇଟ୍ ହେଇଗଲାଣି, ଝିଅକୁ ଏକୁଟିଆ ଛାଡ଼ି ଯାଇପାରିବିନି, ତ ଆପଣମାନଙ୍କୁ ଆଉ କେବେ ଦେଖେଇଦେବି। ତ ଚାଲନ୍ତୁ, ଫାଷ୍ଟ ଆମେ ଝିଅକୁ ଖୁଆଇଦେବା, ଦେନ୍ ତାପରେ ଟିକେ କଥା ହେବା। ଆଉ